ଖାଏ। କାଲି ସଣ୍ଡେ ଥିଲା ଆକ୍ଚୁଆଲି, ତ ମୁଁ ଭାବିଥିଲି ଭିଡ଼ିଓ ବନେଇବି ଆସିକି ମେଡ଼ିକାଲ ଭିତରେ। କାଲି ତ ହେଇପାରିଲାନି। ସାଙ୍ଗସାଥି ଗୁଡ଼ାକ ଆସିଲେ, ତାପରେ ଦ୍ୱିତୀୟ କଥା ହେଉଛି କାମ ବହୁତ ସାରା ଥିଲା, ତ ସେଥିପାଇଁକା କାଲି ଭିଡ଼ିଓ ସୁଟ୍ କରିହେଲାନି। ଛାଡ଼, ଠିକ୍ ଅଛି। ତାହେଲେ ନମସ୍କାର ଭାଇ ଓ ଭଉଣୀମାନେ। ଆଜି ହେଉଛି ମାର ସେଭେନ୍ଥ ଫିଜିଓଥେରାପି। ତ ଆଜି ତାର 7 ଦିନ ହେଲା ଫିଜିଓଥେରାପିର। ତ ଦେଖିବା କ'ଣ ହେଉଛି। ମା ଅଲରେଡ଼ି ପଳେଇଲାଣି ବୋଧେ ଆଗକୁ। ମା, ମୁଁ ଲେଟ୍ରେ ଟିକେ ବାହାରିଲି ରୁମ୍ରୁ ଆକ୍ଚୁଆଲି, ତ ମା ଆଗରେ ଗଲାଣି, ଯେମିତିକି ଡେଲି ହେଉଛି। ତ ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ନିଶ୍ଚିତ ଗୋଟେ ଦିନ ଭିଡ଼ିଓ ବନେଇବି, ଯେମିତିକି ସବୁ ହସ୍ପିଟାଲର ସବୁ ଡିଟେଲ୍ସ କହିବି, ଭିଡ଼ିଓ ଗୋଟେ ଦିନ ବନେଇବି। ଓକେ, ଚାଲ ଯିବା, ଦେଖିବା କ'ଣ ହେଉଛି। ଆଜିର ଆକ୍ଚୁଆଲି ପ୍ଲାନ୍ ଏଇଆ କି ମୁଁ ଭାବୁଛି ଆମ ସେ ଯେଉଁ ମ୍ୟାଡ଼ାମକୁ ପଚାରିବି କି ଏଠି ବ୍ଲଡ଼ ଟେଷ୍ଟ ହେଉଛି କି ନାହିଁ। ଆଉ ଯଦି ବ୍ଲଡ଼ ଟେଷ୍ଟ ହେଉଥିବ, ମାର କୋଲେଷ୍ଟ୍ରଲ୍, ସୁଗାର ପ୍ଲସ୍ CBC, ତିନିଟା ଚାରିଟା ଏମିତି ବ୍ଲଡ଼ ଟେଷ୍ଟ କରେଇବି। ଦେଖିବା, ଆଜି ପଚାରିବା ସେ ମ୍ୟାମ୍କୁ, ଯଦି ହେଇପାରୁଥିବ ତ 100% ଆଜି ଆମେ ବ୍ଲଡ଼ ଟେଷ୍ଟ କରେଇବା ମାର। ନା, ହଉ, ନେଇ ପାଣିଆ ଚାଲ। ତ ଦେଖ, ଆଜି ତ ମା ଏଇଠି ଉପରେ ଚାଲିଲେଣି ଏବେ। ଚାଲି। ତ ମା ଆଜି ଖାଲି ମାନେ ବିନା ୱାକର, ବିନା ରେଲିଂ ଧରିକି ବି ଚାଲିଲା ଆଜି ଫାର୍ଷ୍ଟ ଟାଇମ୍। ତ ଖୁସିର କଥା ଏଇଟା। ତ ଏବେ ଚାଲ ଯିବା ଓପିଡ଼ିକୁ। ସେ ମୁଁ ତାଙ୍କ ସହିତ କଥା ହେଲି ଅଲରେଡ଼ି। ସେମାନେ କହିଲେ କି ଓପିଡ଼ିରେ ଯାଇ ଦେଖା କର, ତାପରେ ତୁମକୁ ସେମାନେ କହିବେ କି ବ୍ଲଡ଼ ଟେଷ୍ଟ କରିବା ପାଇଁ କେଉଁଠି କ'ଣ ଅଛି। ତ ଯିବା ଏବେ ଓପିଡ଼ି। ଓପିଡ଼ିରେ ଡକ୍ଟରଙ୍କୁ ଦେଖା କରିବା, ପଛ ତାଙ୍କଠୁ କହିବା କି ନାହିଁ ବ୍ଲଡ଼ ଟେଷ୍ଟ ଏସବୁ କରିବା ପାଇଁ। ବ୍ଲଡ଼ ଟେଷ୍ଟ କରିକି ଏବେ, ହଁ, ଏବେ ଫିଜିଓଥେରାପି ସରିଲା। ଆଜି ଆଉ IFT ଦେଇ ହେଲାନି, କାହିଁକିନା ମା ଡ୍ରେସ୍ ପିନ୍ଧିକି ଆସିଥିଲା, ତ IFT ଆଜି ଦେଇ ହେଲାନି। ତ ଫିଜିଓଥେରାପି ଅଲରେଡ଼ି ସରିଲାଣି। ମା ଆମର ବସିଛି ଗୋଟେ ଜାଗାରେ ଛାଇରେ। ତ ମୁଁ ଏବେ ଯାଉଛି ଡକ୍ଟରଙ୍କ ପାଖକୁ, ଡକ୍ଟରଙ୍କଠୁ ବୁଝିବି କେଉଁଠି କ'ଣ ହେଉଛି ବ୍ଲଡ଼ ଟେଷ୍ଟ। ଇଏ ସରିଲା ପରେ ମାଆକୁ ନେଇକି ଯିବି ବ୍ଲଡ଼ ଟେଷ୍ଟ କରିବା ପାଇଁ। ଓକେ, ଚାଲ। ହଁ, ମାର ବ୍ଲଡ଼ ଟେଷ୍ଟ ଆଜି କରେଇବାନି, କାହିଁକିନା ଆଜି ସୋମବାର ଯେହେତୁ ସମସ୍ତେ ଆଜି ବହୁତ ସାରା ଭିଡ଼ ଅଛନ୍ତି, ଡକ୍ଟର ବି ବହୁତ ଭିଡ଼ ଭିତରେ ଅଛନ୍ତି। ମୁଁ ଏଠି ଆସି ଗୋଟେ ସିକ୍ୟୁରିଟିକି ପଚାରିଲି, ମୁଁ କହିଲି, ଭାଇ, କେମିତି କ'ଣ ବ୍ଲଡ଼ ଟେଷ୍ଟ ଅଛି ମାନେ ଇଏ? ସେ କହିଲେ, ତୁମେ ପେସେଣ୍ଟକୁ ଡକ୍ଟରକୁ ଦେଖାଅ, ଦେନ୍ ଡକ୍ଟର ଲେଖିଦେବ, ପ୍ରେସକ୍ରାଇବ୍ କରିବ, ତାପରେ ତୁମେ ଇଏ କରିବ। ତ ଆଜି ମୁଁ ଯାଇଥିଲି ତା ଭିତରକୁ ଦେଖିବାକୁ ନ୍ୟୁ ବିଲ୍ଡିଂରେ, ତ ବହୁତ ସାରା ଭିଡ଼। ଆଜି ସୋମବାର ନା, ସେଥିପାଇଁ ଭିଡ଼ ବହୁତ ସାରା। ସେଥିପାଇଁ ଛାଡ଼, ଆମେ ଏଇଠି ତ ଅଛେ, ତ ପରେ କରେଇବା ଆଉ। ତ ମା ଏବେ ବସିଲା, ଯେମିତି ବ୍ଲଡ଼ ଟେଷ୍ଟ କରେଇବାନି ମାଆକୁ କହିଲି, ତ ମା ତାର ବସିଲା ଗୋଟେ ଜାଗାରେ ଏମିତି ଫ୍ରେଣ୍ଡସ୍ ବନେଇକି, ଯେଉଁ ପେସେଣ୍ଟ ମାନେ ସବୁ ତାଙ୍କ ସାଥିରେ ଆସିଛନ୍ତି, ତ ସେ ତାଙ୍କ ଗୋଟେ ଜାଗାରେ ବସିଲା। ତ ଟିକେ ବସିକି ମାଇଣ୍ଡ ଫ୍ରେଶ୍ କରୁ। ତ ମୁଁ ସେଥିପାଇଁକା ଇଏ କଲି କି ଆଗୁଆ ପଳେଇବି ରୁମ୍କୁ, ଯାଇକି କିଛି ବି ଖାଇବା ପାଇବା ବନେଇବି। ତ ଚାଲ ଯିବା ଭାରି। ତ ଆଜିର ଫିଜିଓଥେରାପି ସରିଲା, ତ ଚାଲ ଟାଟା, ଫେର କାଲି ଦେଖା ହେବା।